ଅଠା ବଳ, ଏହା ହେଉଛି ତାମିଲ ଖେଳ। ଆରମ୍ଭ ହେଲାଣି ପଲିଟିକାଲ ଇଭେଣ୍ଟ, ଖୋଜା ଚାଲିଛି ବିଶ୍ୱସ୍ତ ଏଜେଣ୍ଟ। ଧମକ ଦେଲେଣି ପାଲତୁ ମୁଣ୍ତ ପୋତି ସହୁଛନ୍ତି ବରିଷ୍ଠ ସବୁ। ଧନ୍ୟରେ ଆମ ବିଜୁପ୍ରେମୀ, ହୋଇଗଲ ସବୁ ଭଣ୍ଡ ଅନୁଗାମୀ। ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟି ମିଶ୍ରଙ୍କ ଆଉ ଏକ ବିସ୍ଫୋରକ ବୟାନ। କବିତା ମାଧ୍ଯମରେ ବିଜେଡିକୁ ଧୋଇଲେ ଶ୍ରୀମୟୀ। ଆଗରୁ ଏମିତି ଅନେକ ଥର ବିଜେଡିକୁ କଟାକ୍ଷ କରିଥିବା ବେଳେ ଏବେ ଗୀତରେ ଗୀତରେ ବିଜେଡିକୁ ସମାଲୋଚନା କରିଛନ୍ତି ଶ୍ରୀମୟୀ। ସେ ଲେଖିଛନ୍ତି, ଅନ୍ୟ ମୁଣ୍ଡରେ ଅଠା ବୋଳ, ଏହା ହେଉଛି ତାମିଲ ଖେଳ। ଅନାମ ବାବୁଙ୍କ ମୁହଁରେ କୁହାଇ ପୁରୁଖାଙ୍କୁ ଦେଉଛି ସେ ଫସାଇ। ଆରମ୍ଭ ହେଲାଣି ପଲିଟିକାଲ ଇଭେଣ୍ଟ, ଖୋଜା ଚାଲିଛି ବିଶ୍ୱସ୍ତ ଏଜେଣ୍ଟ। ଧମକ ଦେଲେଣି ପାଲତୁ ମୁଣ୍ତ ପୋତି ସହୁଛନ୍ତି ବରିଷ୍ଠ ସବୁ। ଧନ୍ୟରେ ଆମ ବିଜୁ ପ୍ରେମୀ, ହୋଇଗଲ ସବୁ ଭଣ୍ଡ ଅନୁଗାମୀ। ଏହିଭଳି କହି ପୂର୍ବରୁ ଯେଉଁ ବିସ୍ଫୋରକ କରିଥିଲେ, ସେ ଡିସେମ୍ବର 26 ତାରିଖ ପ୍ରତିଷ୍ଠା ଦିବସ ପୂର୍ବରୁ ଦଳର ଦାୟିତ୍ୱ କାହାକୁ ଦିଆଯାଉଛି ବୋଲି ଯେଉଁ ଇଙ୍ଗିତ କରିଥିଲେ, ପୁଣି ତାହାକୁ ତାଚ୍ଛଲ୍ୟ କରି ଏହିଭଳି କବିତା ମାଧ୍ଯମରେ ବିଜେଡିକୁ ଇଙ୍ଗିତ କରିଛନ୍ତି ଶ୍ରୀମୟୀ। ଏପଟେ ଦୀର୍ଘ ଦିନ ହେଲା ଅସନ୍ତୋଷ ଚାପି ରଖିଥିଲେ, ବର୍ଷିଲେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସୁପ୍ରିମୋକୁ ଚିଠି ଲେଖି ଦଳର ଉପସଭାପତି ପଦରୁ ପ୍ରତ୍ୟାଖ୍ୟାନ କରିବା ସହ ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେଡିରେ ଏବେ ଆଉ ବିଜୁ କି ନବୀନ ଲିଗାସି ନାହିଁ। ପାଣ୍ଡିଆନ ବିଦେଶରେ ରହି ଦଳକୁ ରିମୋଟ କଣ୍ଟ୍ରୋଲରେ ଚଳାଉଛନ୍ତି, ଯାହାକୁ ଅନ୍ୟତମ ନେତା ଭୂପିନ୍ଦର ସିଂ ସମର୍ଥନ କରିଛନ୍ତି। ତେବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସବୁ ପରିବାରରେ ଅସନ୍ତୋଷ ଥାଏ, ବୁଝି ବିଚାରି କାମ କଲେ ଭଲ। ବିଜୁ ଜନତା ଦଳ ଏବେ ବ୍ୟୁରୋକ୍ରାଟିକ୍ ଦଳ। ବିଜେଡିକୁ ଏବେ ବି ଚଳାଉଛନ୍ତି ଭୈରବ, ବିଦେଶରେ ରହି ରିମୋଟରେ ଚଳାଉଛନ୍ତି। ବିଜୁ ବାବୁଙ୍କ ଆଦର୍ଶରେ ଆଉ ପରିଚାଳିତ ହେଉନି ଦଳ। ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଏହିଭଳି ଢଙ୍ଗରେ ବର୍ଷିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଦଳର ବରିଷ୍ଠ ନାଗରିକ ସେଲର ଉପସଭାପତି ଦଳରୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଦେବାଶିଷ। ଆଉ ପରେ କଟକରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେଡି ବର୍ତ୍ତମାନ ନବୀନ ଲିଗାସି ନୁହଁ, ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ରହିଛି। ନବୀନଙ୍କ ବ୍ୟକ୍ତିଗତ ସଚିବ ଆଦିତ୍ୟ ମହାପାତ୍ରଙ୍କ ନାଁ ନେଇ ଦେବାଶିଷ କହିଛନ୍ତି, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସେ ହିଁ ବର୍ତ୍ତମାନ ଦଳକୁ ପରିଚାଳନା କରୁଛନ୍ତି, ଆଉ ତାକୁ ସହଯୋଗ କରିଛନ୍ତି କିଛି ହାରି ଯାଇଥିବା ନେତା। ଏପରିକି ବିଜେଡି ଗଠନରେ ପ୍ରମୁଖ ଭୂମିକା ନେଇଥିବା ଏବଂ ନବୀନଙ୍କ ସହ କାମ କରିଥିବା ନେତାମାନେ ଏବେ କେଉଁଠି ବୋଲି ଓଲଟା ପାଲଟା ପ୍ରଶ୍ନ କରିଛନ୍ତି ଦେବାଶିଷ। ବିଜୁ ବାବୁଙ୍କ ଆଦର୍ଶରେ ଏବଂ ନବୀନଙ୍କ ସହ ଘନିଷ୍ଠ ଭାବେ କାମ କରିଥିବା ନେତାଙ୍କ ସ୍ଥାନ ଆଉ ଦଳରେ ନାହିଁ ବୋଲି ସେ କହିଛନ୍ତି। ଦେବାଶିଷ ଆହୁରି ମଧ୍ୟ କହିଛନ୍ତି, ଖାଲି ତାଙ୍କୁ କେବଳ ନାମକୁ ମାତ୍ର ଉପସଭାପତି ପଦରେ ନିଯୁକ୍ତି କରାଯାଇଥିଲା। ଏ ସମ୍ପର୍କରେ ସେ ନବୀନ ବାବୁଙ୍କୁ ଭେଟି କଥା ହେବାକୁ ଚାହିଁଥିଲେ, ହେଲେ ସ୍ୱାସ୍ଥ୍ୟ ଖରାପ କହି ତାଙ୍କୁ ଦେଖା କରିବାକୁ ଦିଆଯାଇ ନାହିଁ ବୋଲି ଦେବାଶିଷ ଅଭିଯୋଗ କରିଛନ୍ତି। ତେବେ ନବୀନ ବାବୁ ଥିବା ଯାଏ ଏ ଦଳରେ ରହିବେ ବୋଲି ଦେବାଶିଷ ସ୍ପଷ୍ଟ କରିଦେଇଛନ୍ତି। ଅନ୍ୟପକ୍ଷରେ ଦେବାଶିଷଙ୍କ ଅଭିଯୋଗକୁ ନେଇ ଆଦିତ୍ୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଦେବାଶିଷଙ୍କ ସହ ସ୍ୱରରେ ସ୍ୱର ମିଶାଇଛନ୍ତି ବିଜେଡିର ଅନ୍ୟତମ ବରିଷ୍ଠ ନେତା ଭୂପିନ୍ଦର ସିଂ। ସେ ପାଣ୍ଡିଆନଙ୍କୁ ଇସାରା କରି କହିଛନ୍ତି, ବିଜେଡି ଆଉ ବିଜୁ ଲିଗାସିରେ ଚାଲୁନାହିଁ। 2024ରେ ଦଳର ବ୍ୟାନର ଓ ପୋଷ୍ଟରରୁ ବିଜୁ ବାବୁଙ୍କୁ ହଟାଇଯିବା ପରଠୁ ଦଳରେ ପରାଜୟ ଆରମ୍ଭ ହୋଇଯାଇଛି। ନୂଆପଡ଼ା ଉପନିର୍ବାଚନରେ ସମାନ ଘଟଣା ଘଟିଲା। ଏପରିକି ନବୀନ ବାବୁଙ୍କ ଫଟୋକୁ କାଢ଼ି ଦିଆଗଲା। ବିଜୁ ଓ ନବୀନଙ୍କୁ ହଟାଇଦେଲେ ଦଳ ବୁଡ଼ିଯିବ ବୋଲି ସତର୍କ କରାଇ ଦେଇଛନ୍ତି ଭୂପିନ୍ଦର। ଦଳରେ ଜଣକ ପରେ ଜଣେ ବରିଷ୍ଠଙ୍କର ଏହିପରି ବୟାନ ପରେ ମାପିଚୁପି ପ୍ରତିକ୍ରିୟା ରଖିଛନ୍ତି ଅନ୍ୟତମ ପୁରୁଖା ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ସବୁ ପରିବାରରେ ଅସନ୍ତୋଷ ରହିଛି। ସେହିପରି ଭାରତର ସବୁ ରାଜନୈତିକ ଦଳରେ ବିବାଦ ଅଛି। ଦଳରେ ଅନେକ ପ୍ରସଙ୍ଗରେ ଭିନ୍ନ ଭିନ୍ନ ମତ ଥାଏ। ଗୋଟିଏ ମତକୁ ନେଇ ଦଳ ଆଗକୁ ଯାଏ।
ବିଜେଡିରେ ଜଣକ ପରେ ଜଣେ ନେତାଙ୍କ ବିସ୍ଫୋରଣ ବୟାନ ପରେ ଦଳରେ ସବୁକିଛି ଠିକ୍ଠାକ୍ ଚାଲୁନଥିବା କହିଛନ୍ତି ରାଜନୀତି ସମୀକ୍ଷକ। ଦଳ ଆଉ ବିଜୁବାବୁ କିମ୍ବା ନବୀନଙ୍କ ଆଦର୍ଶରେ ନାହିଁ। ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଦେବାଶିଷ ପ୍ରତ୍ୟାଖ୍ୟାନ କରିବା ଏବଂ ସେ ଲେଖିଥିବା ଚିଠିରୁ ସ୍ପଷ୍ଟ ଜଣାପଡୁଛି ଯେ ବିଜେଡିରେ ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନଙ୍କ ଭିତରେ ଲଢ଼େଇ ଚାଲିଛି। ପୂର୍ବରୁ ବିଜେଡିର ବରିଷ୍ଠ ନେତା ବଦ୍ରି ନାରାୟଣ ପାତ୍ର, ପ୍ରଫୁଲ୍ଲ ମଲ୍ଲିକ ଏବଂ ପ୍ରଫୁଲ୍ଲ ସାମଲଙ୍କ ଭଳି ଅଭିଜ୍ଞ ନେତା ଦଳରେ ଚାଲିଥିବା ପାଣ୍ଡିଆନ ରାଜନୀତିକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ। ଆଉ ଏବେ ସାଂସଦ ଦେବାଶିଷ ସାମନ୍ତରାୟ ସୁପ୍ରିମୋକୁ ଚିଠି ଲେଖି ପାଣ୍ଡିଆନଙ୍କୁ ନିଶାନା କରିବା ପରେ ଦଳ ତାଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।